ମନ୍ତ୍ରୀଙ୍କ ପାଖକୁ ଖବର ଆସିଲା, ସେନାପତି ସମସ୍ତେ ବସିଲେ। ଖବର ଆସିଲା ଗୁପ୍ତଚର ପାଖକୁ ଯେ ଦୁଷ୍ଟ ରାଜା ସେ ଆକ୍ରମଣ କରିବାକୁ ଆସିକି ପହଞ୍ଚିଲାଣି, କଣ କରିବା? ରାଜାଙ୍କୁ ତ ଖବର ଦେବା ବିନା ଆମେ ତ କେହି ଯାଇ ଯୁଦ୍ଧ କରିପାରିବା? ରାଜାଙ୍କୁ କିଏ ଖବର ଦେବ? ଯିଏ ଯିବ ଖବର ଦେବାକୁ ତାର ତ ମୁଣ୍ଡ କାଟ। ସମସ୍ତେ ବଡ଼ ଚିନ୍ତାରେ ପଡ଼ିଗଲେ, କଣ କରିବା, ରାଜ୍ୟକୁ ରକ୍ଷା କରିବା କେମିତି? କାହିଁକିନା ଶତ୍ରୁ ରାଜା ଆସିଲେଣି, ପହଞ୍ଚିଲେଣି, କୋଉ ମୁହୂର୍ତ୍ତରେ ସେ ଆକ୍ରମଣ କରିବେ। ସମସ୍ତେ ଚିନ୍ତା କଲେ କଣ କରିବା। ମାକୁ ରାଜମାତା ଥାନ୍ତି, କହିଲେ ମାତା ତ ସବୁବେଳେ ପ୍ରଣାମ ଯୋଗ୍ୟ, ମାତା ତ କେବେ ଦଣ୍ଡନୀୟ ନୁହନ୍ତି, ମାତା ତ ସବୁବେଳେ ପୁତ୍ର ପାଖରେ ବନ୍ଦନୀୟ। ତେଣୁ ହେ ରାଜମାତା, ଆପଣ ହିଁ ରାଜ୍ୟକୁ ରକ୍ଷା କରିପାରିବେ, କେବଳ ଆପଣ ହିଁ ଯାଇକି ଆପଣଙ୍କ ପୁତ୍ରକୁ ଖବରଟି ଦିଅନ୍ତୁ ସମ୍ବାଦ, ଆଉ କେହି ଆମେ ଯାଇପାରିବେନି। ଯିଏ ଯିବ ତାର ପ୍ରାଣଦଣ୍ଡ ହେବ। କିନ୍ତୁ ମାତା ତ ଅବଧ୍ୟ, ମାତା ତ ସବୁବେଳେ ପ୍ରଣାମ, ସେ ତ ବନ୍ଦନୀୟ, ଆପଣଙ୍କୁ ତ ସେ ବିନାଶ କରିପାରିବେନି, କାରଣ ଆପଣ ମା ତାଙ୍କର। ରାଜମାତା ବିଚାର କଲେ, କହିଲେ ଠିକ କଥା କହୁଛୁ, ରାଜ୍ୟକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ରାଜମାତା ଯାଇ ପହଞ୍ଚିଲେ। ସିଏ ସେଭଳି ଭଗବାନଙ୍କ ସ୍ମରଣ, ଭଗବାନଙ୍କ କୀର୍ତ୍ତନ, ଆନନ୍ଦରେ ଅଶ୍ରୁ ପୁଲକ ସ୍ୱୀର କମ୍ପନ, ଆନନ୍ଦ ଗଦଗଦ ଚିତ୍ତ ଭଗବତ ପ୍ରେମରେ ମା ଯାଇକି କହିଲେ, ଆୱାଜ ଦେଲେ, କହିଲେ ମା, ମୁଁ ତ ପ୍ରତିଜ୍ଞା କରିଥିଲି, ଆଦେଶ କରିଥିଲି ଯେ ଏଇ ସମୟରେ କେହି ମୋତେ ବାଧା ସୃଷ୍ଟି କରିବେ ନା। ପୁଅ, ମୁଁ ବାଧ୍ୟ ହେଇକି ଆସିଛି ସଙ୍କଟ ଅବସ୍ଥାରେ, ତେଣୁ ଶତ୍ରୁ ରାଜା ଆକ୍ରମଣ କରିବାକୁ ସେ ଆସିଯାଇଛି, ତେଣୁ କେହି ଯୁଦ୍ଧ କରିବା ପାଇଁ ତୋର ଆଜ୍ଞା ବିନା କେହି ଯୁଦ୍ଧ କରିପାରିବେନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଛି। ନା, ସମସ୍ତଙ୍କୁ କୁହ ପ୍ରତୀକ୍ଷା କରିବେ, ପ୍ରଭୁ ଯାହା କରିବେ। ମୋର ଯେପର୍ଯ୍ୟନ୍ତ ସେବା ସମାପ୍ତ ହେଇନି, ମୋର ଯୋଉ ସମୟ ନିର୍ଦ୍ଦିଷ୍ଟ ଯୋଉ ସମୟ, ସେଇ ସମୟ ଯେପର୍ଯ୍ୟନ୍ତ ଅତିକ୍ରାନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତ ଯାଇପାରିବି ନାହିଁ, କୌଣସି ମତେ ମୁଁ ଯାଇପାରିବି ନାହିଁ। ଯାହା ପ୍ରଭୁ କରିବେ ଏବଂ ସମସ୍ତେ ଅପେକ୍ଷା କର, ପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହେବ, ସମସ୍ତେ ଅପେକ୍ଷା କର। ଏହା ଆଦେଶ କଲେ ପୁଣି ସେ ସେବାରେ ଲାଗିଗଲେ। ତାଙ୍କର ସେବା ସମୟ ଯେତେବେଳେ ସମାପ୍ତ ହେଲା, ସେତେବେଳେ ସେ ଆସିଲେ। ଆସି ସଙ୍ଗେ ସଙ୍ଗେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। ସମସ୍ତେ ପ୍ରତୀକ୍ଷା କରିଥାନ୍ତି, ଯୁଦ୍ଧକୁ କେହି ଯାଇନଥାନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ସମସ୍ତେ ଥାଆନ୍ତି, ଏ ସମସ୍ତେ ପ୍ରସ୍ତୁତ ହେଇକି ଥାଆନ୍ତି। ଯେମିତି ସମାପ୍ତ ହେଲା, ଏଇ ସଙ୍ଗେ ସଙ୍ଗେ ବାହାରିଲେ ଯୁଦ୍ଧ କରିବା ପାଇଁ। ଘୋଡ଼ାଶାଳକୁ ଗଲେ ତାଙ୍କ ଘୋଡ଼ାଟାକୁ ଫିଟେଇବା ପାଇଁ, ସେ ଘୋଡ଼ାରେ ଚଢ଼ିକି ସେ ଯିବେ। ଯେମିତି ଘୋଡ଼ାଟାକୁ ଦେଖିକି ଫିଟିବାକୁ ଯିବେ, ଘୋଡ଼ା ସେ ପୁରା ଧଉଁସ ହଉଛି, ସେମାନେ ବହୁତ ବାଟ ଦୌଡ଼ି ଦୌଡ଼ିକି ସେ ଆସିଛି, ଆଉ ଏ ପୁରା ଏକଦମ ଅଣନିଶ୍ୱାସୀ ଭଳିଆ ସେ ଧଉଁସ ହଉଛି। ଆରେ ଏ ଘୋଡ଼ା ତ ବନ୍ଧା ହେଇଛି ଘୋଡ଼ାଶାଳରେ, ଇଏ ଏମିତି ସତେ କି ବହୁ ପଥ ଅତିକ୍ରମ କରି ବହୁତ ଦୌଡ଼ି ଦୌଡ଼ିକି ଆସିଛି, ଏମିତି ଅବସ୍ଥା କେମିତି ହେଲା? ଦେଖିଲେ ଇଏ ତ ଆଉ ତାକୁ ନେଇକି ଯୁଦ୍ଧ କରିବାକୁ ଯାଇ ହବନି। ସେ ଆଉ ଗୋଟିଏ ଘୋଡ଼ା କରିକି ସେଥିରେ ବସିକି ଗଲେ। ଯାଇକି ଯେତେବେଳେ ଯୁଦ୍ଧ ଭୂମିରେ ଦେଖନ୍ତି, ସମସ୍ତ ଶତ୍ରୁ ସୈନ୍ୟ ସମସ୍ତେ ପଡ଼ିଛନ୍ତି ମୂର୍ଚ୍ଛିତ ହେଇକି, ଗୋଟିଏ କେହି ତା ଭିତରେ ଚେତନା କାରଣ ସମସ୍ତେ ରାଜା ସହିତ ସମସ୍ତେ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି। ଆରେ କଥା, ଯୁଦ୍ଧ ତ ହେଇନି, କେହି ତ ଆମେ ଆସିନୁ, କଣ ଘଟିଲା କେମିତି? ଯାଇକି ସେତେବେଳେ ରାଜା ଯୋଉଠି ପଡ଼ିଥିଲେ, ସେଇ ରାଜା ଯାଇକି ସେଠି ତାଙ୍କୁ ପାଣି ସିଞ୍ଚନ କଲେ। ସିଞ୍ଚନ କଲା ପରେ ତାଙ୍କ ଟିକେ ଚେତନା ଆସିଲା। ଚେତନା ଆସୁ ଆସୁ ଦେଖିଲେ ରାଜା ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଗଲେ। ହେ ମହାତ୍ମା, ଆପଣଙ୍କ ଭଳିଆ ମହାନ ରାଜା ଆଉ ମୋ ଭଳିଆ ଦୁଷ୍ଟ ବୁଦ୍ଧି ସମ୍ପନ୍ନ, ଆପଣ ସେବା ସମୟ ଥିଲାବେଳେ ମୋ ଭିତରେ ଆସିଲା, ହଁ, କୁବୁଦ୍ଧି ମୋ ଭିତରେ ଆସିଲା ଯେ ଏଇ ସମୟରେ ମୁଁ ଆପଣଙ୍କ ରାଜ୍ୟକୁ ଆକ୍ରମଣ କରିକି ରାଜ୍ୟ ଉପରେ ରାଜକୁ ହଁ ମୁଁ ଜୟ କରିବି। ମୋ ରାଜ୍ୟ ଜୟରେ ଯୋଉ ଲୋଭ, ମୋର ଯୋଉ କୁବୁଦ୍ଧି, କିନ୍ତୁ ଆପଣ ଯେ କେତେ ମହାନ ମୁଁ ତା ଏବେ ଜାଣିପାରୁଛି। ଆଉ ଦୟାକରି ଆପଣଙ୍କର ସେ ଯୋଉ ସିପାହୀଟି, ସାଉଁଳା ସିପାହୀ, ସେଇ ସୁନ୍ଦର ନବଜଳଧର ରୂପ, ଯୋଉ ସୁନ୍ଦର ସାଉଁଳା ରୂପ, ଯୋଉ ସୁନ୍ଦର ସିପାହୀ।
ତାର ସେ ଯୋଉ ହସ ଟିକକ ଆମ ସମସ୍ତଙ୍କୁ ମୂର୍ଚ୍ଛିତ କରିଦେଲା। ଆମେ ବାଣରେ କଣ ମାରିବୁ, ସେ ତା ଭ୍ରୁକୁଟିରେ ଆମକୁ ମାରିକି ସମସ୍ତଙ୍କୁ ମୂର୍ଚ୍ଛିତ କରିଦେଲା। ତା ହସ ସମସ୍ତଙ୍କୁ ତା ପାଖରୁ ମୋହିତ କରିଦେଲା। ଆମେ ସମସ୍ତେ କି ସିଏ କି କୁଶଳ ସେ ଯୋଦ୍ଧା, ସେ ଏକୁଟିଆ ଆମକୁ ମୂର୍ଚ୍ଛିତ କରିଦେଲା, ଏକୁଟିଆ ମାରିକି ଆମକୁ ସମସ୍ତଙ୍କୁ ମୂର୍ଚ୍ଛିତ କରିଦେଲା। ଆଉ ମୋର ଆଉ ସେ ରାଜ୍ୟ ଜୟର ବାସନା ନାହିଁ। ମୋ ରାଜ୍ୟ ତୁମ ଏଇ ରାଜମୁକୁଟ ତମ ପାଦ ତଳେ ସମର୍ପଣ କରୁଛି, ଏ ରାଜ୍ୟକୁ ତମେ ନେଇଯାଅ। ଆଉ ସେ ସିପାହୀକୁ ଟିକେ ଡାକ, ତାକୁ ଟିକେ ମୁଁ ଦେଖିବି ଆଉ ଥରେ। ତାର ସେ ଯେ ରୂପ, ତାକୁ ଦେଖିବା ପରଠାରୁ ମୋର ରାଜ୍ୟ ଲୋଭ ଦୂର ହେଇଯାଇଛି, ମୋର ଧନ ଲୋଭ ଦୂର ହେଇଯାଇଛି, ମୋର ଯୋଉ ଯଶ ଲୋଭ ସବୁ ଦୂର ହେଇଯାଇଛି। ମୋର ଆଉ ଏଇ ଜଗତ ପ୍ରତି ଆସକ୍ତି ନାହିଁ, ଏ ଦେହ ପ୍ରତି ବି ଆସକ୍ତି ନାହିଁ। ମୁଁ ସେ ସାଉଁଳା ସିପାହୀକୁ ଟିକେ ଡାକ। ରାଜା କହିଲେ, ଆରେ ତମେ କେତେ ଭାଗ୍ୟବାନ, ସେ ସାଉଁଳା ସିପାହୀ ଆଉ କେହି ନୁହନ୍ତି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତମେ ତାଙ୍କୁ ଦର୍ଶନ କରିଛ। ସ୍ୱୟଂ ମୋ ଇଷ୍ଟ ଆସିଥିଲେ ରକ୍ଷା କରିବା ପାଇଁ, ମୁଁ ତାଙ୍କ ସେବା ରହିକି ରାଜ୍ୟକୁ ରକ୍ଷା କରିବା ପାଇଁ ସ୍ୱୟଂ ମୋ ଇଷ୍ଟ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ। ତେଣୁ ତମେ ତାଙ୍କୁ ଦର୍ଶନ କରିଛ, ତେଣୁ ତମେ କେତେ ଭାଗ୍ୟବାନ। ମୋର ଏ ରାଜ୍ୟ ନେଇକି ମୁଁ କଣ କରିବି? ତେଣୁ ତମର ଏଇ ଯୋଉ ରାଜ୍ୟ ଜୟର ତମ ଭିତରେ ଲାଳସା ଥିଲା, ଲୋଭ ଥିଲା, ତାକୁ ତୁମେ ଦୂର କର। ଏବଂ ତମେ ଯୋଉ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛ ଏବଂ ଅଯାଚିତ ଭାବରେ ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତର ରାଜ୍ୟକୁ ରକ୍ଷା କରିବା ପାଇଁ ତୁମକୁ ଦର୍ଶନ ଦେଲେ, ତେଣୁ ତମେ ତାଙ୍କର ଭକ୍ତି କର ଏବଂ ତୁମେ ତୁମ ରାଜ୍ୟକୁ ପ୍ରଜାମାନଙ୍କୁ ପାଳନ କର ଏବଂ ଭଗବାନଙ୍କର ଆଶ୍ରିତ ହେଇକି ତାଙ୍କ ଉପାସନା କର। ଭଗବାନ ତୁମ ଉପରେ ଏତେ ଅଯାଚିତ କୃପା କଲେ, ତେଣୁ ତୁମେ ତାଙ୍କର ଭକ୍ତି କର। ତେଣୁ ତମେ କେତେ ମହାନ, ତେଣୁ ସ୍ୱୟଂ ଭଗବାନ ହିଁ ଆସିଥିଲେ। ତେଣୁ ସିଏ ରାଜା ବି ତାଙ୍କର ଯୋଉ ରାଜ୍ୟ ଜୟର ଲୋଭ ଥିଲା, ତାଙ୍କ ଭିତରେ ଯୋଉ ବିଷୟ ଭୋଗର ଲୋଭ ଥିଲା, ତେଣୁ ସିଏ ସବୁ ଦୂର ହେଇଗଲା, ମହାଧାର୍ମିକ ରାଜା ହେଲେ। ଏବଂ ସିଏ ବି ଯାଇ ଏ ରାଜା ଜୟସେନଙ୍କ ପାଖରୁ ସମସ୍ତ ଉପଦେଶ ଗ୍ରହଣ କରି ତାଙ୍କ ପାଖରୁ ସବୁ ପ୍ରଭୁଙ୍କ ସେବା କେମିତି କରାଯାଏ, ଉପାସନା କେମିତି କରାଯାଏ, ସିଏ ବି ପ୍ରଭୁଙ୍କର ସୁନ୍ଦର ମନ୍ଦିର ପ୍ରସ୍ତୁତ କରି ପ୍ରଭୁଙ୍କ ସେବାରେ ଏମିତି ଡୁବିଗଲେ, ମହାନ ଭକ୍ତ ସିଏ। बोलिए भक्तवत्सल भगवान की। ତେଣୁ ବହୁତ ବଡ ବଡ ରାଜା, କେତେ କେତେ ରାଜା, ଏମିତି ଅଗଣିତ, ଏଇ ଜଣେ ନୁହଁ, କେତେ କେତେ। ଅମ୍ବରୀଶ ରାଜା ଏତେ ମହାନ ଥିଲେ, ହଁ, ମହାନ ରାଜା ଥିଲେ, ନିଜ ହାତରେ ସବୁ ପ୍ରକାର ସେ ଉପାସନା କରୁଥିଲେ। ଦିନେ ଗହମ ପେଶିକି ସିଏ ରୁଟି କରୁଛନ୍ତି, ରୁଟି ତିଆରି କରୁଛନ୍ତି, ଝାଳ ତାଙ୍କର ବାହାରି ପଡୁଛି। ରାଜା ଦାସ ଦାସୀ ଆଦେଶ କରିଦେଲା ମାନେ ସବୁ କାର୍ଯ୍ୟ ହେଇଯିବ। ଏଇ ସମୟରେ ଦେଖିଲେ କିଏ ଜଣେ ପଙ୍ଖା କରୁଛି, ତାଙ୍କୁ ଜଣେ ପଛରୁ କିଏ ଛିଡା ହେଇକି ତାଙ୍କୁ ବିଞ୍ଚି ଦଉଛି କି ପଙ୍ଖା ତାକୁ କରୁଛି, ଝାଳ ତାଙ୍କର ବାହାରିଛି। ଆଶ୍ଚର୍ଯ୍ୟ ହେଲେ, ମତେ କିଏ ଏମିତି ପ୍ରଭୁଙ୍କ ସେବା କରିବା ବେଳେ ପ୍ରଭୁଙ୍କ ସେବା ପାଇଁ ମୋ ଭିତରେ ଝାଳ ବାହାରୁଛି, କେତେ ଭାଗ୍ୟର କଥା। ଆଉ ଏକୁ ଗୋଟେ ମୋର ଗୋଟେ ସେବା କରୁଛି, ପ୍ରଭୁଙ୍କ ମୁଁ ସେବା କରୁଛି, ପୁଣି ଏ ସମୟରେ ମୋର ସେବା କରୁଛି। ସେବା ସମୟରେ ଏ ପ୍ରକାର ଯୋଉ ସୁଖ ନବା, ଇଏ ତ ସେବକ ପାଇଁ ଇଏ ଉଚିତ ନୁହଁ, ଏ ଧର୍ମ ନୁହଁ ସେବକର। ପଛକୁ ଦେଖିଲା ସ୍ୱୟଂ ସାକ୍ଷାତ ଭଗବାନ, ଭଗବାନ ସ୍ୱୟଂ ପଙ୍ଖା କରୁଛନ୍ତି। ପ୍ରଭୁ ଧରି ପକେଇଲେ ହାତ, ପ୍ରଭୁ ଇଏ କଣ? ଆପଣଙ୍କ ସେବା କରିବା ପାଇଁ ଜୀବନକୁ ମୁଁ ସମର୍ପଣ କରିଦେଇଛି, ମୁଁ ଆପଣଙ୍କ ସେବକ, ଆପଣଙ୍କ ସେବା କରିବା ପାଇଁ ମୁଁ ନିଜର ସର୍ବସ୍ୱ ଆପଣଙ୍କୁ ଅର୍ପଣ କରିଛି, ଜୀବନକୁ ଅର୍ପଣ କରିଛି, ଆପଣ ମୋ ସେବା କରୁଛନ୍ତି। କହିଲେ ଆରେ ଦେଖ, ଯେମିତି ତୋର ମୋ ସେବାରେ ଆନନ୍ଦ, ମୋର ବି ସେରକମ ଭକ୍ତ ସେବାରେ ଆନନ୍ଦ। ଭକ୍ତର ସେବା କଲେ ମତେ ଅତ୍ୟନ୍ତ ଆନନ୍ଦ ମିଳେ, ଯେମିତି ତୋତେ ଆନନ୍ଦ ମିଳୁଛି ମୋର ସେବା କରିବା ପାଇଁ, ସେରକମ ଭକ୍ତର ସେବା କରିବାରେ ମୋର ଆନନ୍ଦ। ଯେଉଁଥିପାଇଁ ଭଗବାନ କହୁଛନ୍ତି, ଏ ନିରପେକ୍ଷ ମୁନିର ଶାନ୍ତ ନିର୍ବୈର ସମଦର୍ଶନ ଅନୁବ୍ରଜାମ୍ୟହଂ ନିତ୍ୟଂ ପୂୟୟତ୍ୟଙ୍ଘ୍ରି ରେଣୁ। ମୁଁ ଭକ୍ତମାନଙ୍କ ପଛରେ ଧାଉଁଥାଏ, ତାଙ୍କ ଚରଣ ରଜ ମୋ ଉପରେ ପଡ଼ିଯିବ, ମୁଁ ପବିତ୍ର ହେଇଯିବି। ଭକ୍ତଙ୍କ ଚରଣ ରଜ ପଡ଼ିଯିବ, ପ୍ରଭୁ କହୁଛନ୍ତି ମୁଁ ପବିତ୍ର ହେଇଯିବି। ମୁଁ ସେଇ ଭକ୍ତ ପଛରେ ଧାଉଁଥାଏ। କୋଉ ଭକ୍ତ ପକ୍ଷରେ ନା ଯିଏ ନିରପେକ୍ଷ, କାହା ପାଖରୁ କିଛି ପାଇବାକୁ ଚାହେଁ ନାହିଁ, କାମନା ତା ଭିତରେ ନାହିଁ। ଯାଇ ନ ଚାହିଁୟ କବହୁ କଛୁ, ଯେ କିଛି ଚାହେଁନି, ନିଷ୍କାମ, ଯାହି ନ ଚାହିଏ କବହୁ କଛୁ ତୁମ ସମ ସହଜ ସ୍ନେହ ରାମ ବସୁ ତାସୁ ବସୁ ରାଉ ନିଜ। ଚାହ ମିଟି ଚିନ୍ତା ମିଟି ମନୁଆ ବେପରବାହ ଯାକ କଛୁ ନ ଚାହିଏ ଓ ସାହଂସା। ଯାହାର କିଛି ପାଇବାର ଇଚ୍ଛା ନାହିଁ, वो ସାହେନ୍ସା ହୁଏ, ବାଦଶାହ ସେ। ଚାହ ମିଟି ଚିନ୍ତା ମିଟି, ଯାହାର ସମସ୍ତ ଚାହ ଦୂର ହେଇଯାଇଛି, କାମନା ଯାହାର ଦୂର ହେଇଯାଇଛି, ସମସ୍ତ ଚିନ୍ତା ଯାହାର ଦୂର ହେଇଯାଇଛି, ନିରପେକ୍ଷ, ଯେ କିଛି ପାଇବାର ଇଚ୍ଛା ତା ଭିତରେ କିଛି ନାହିଁ। ମୁନି, ଯାହାର ମନ ସବୁବେଳେ ମନନଶୀଳ, ସବୁବେଳେ ଯେ ଈଶ୍ୱରଙ୍କ ମନନ କରୁଛି, ଈଶ୍ୱରଙ୍କ ସ୍ମରଣ କରୁଛି, ଚିନ୍ତନ କରୁଛି, ନିରପେକ୍ଷ ମୁନି ଶାନ୍ତ, ଯେ ସବୁବେଳେ ଶାନ୍ତ, ଯାହାର ସମସ୍ତ ଇନ୍ଦ୍ରିୟ ମନ ବୁଦ୍ଧି ସବୁ ଶାନ୍ତ, ବିଷୟ ଭୋଗର ଉପସ୍ଥିତିରେ ଯାହାର ଇନ୍ଦ୍ରିୟ ମାନେ ବିଚଳିତ ନୁହନ୍ତି, ଯାହାର ମନ ବିଚଳିତ ନୁହନ୍ତି, ଆଦି ଭୌତିକ ଆଧ୍ୟାତ୍ମିକ ଆଦି ଦୈବିକ ମାନ ଅପମାନ ସୁଖ ଦୁଃଖ ଲାଭ କ୍ଷତି କୌଣସିଥିରେ ଯେ ବିଚଳିତ ନୁହଁ, ଶାନ୍ତ, ସବୁବେଳେ ପରମାତ୍ମାଙ୍କ ଠାରେ ସବୁବେଳେ ଅବସ୍ଥିତ। ସମସୁଖ ଦୁଃଖ ସ୍ୱସ୍ଥ, ସୁଖ ଦୁଃଖରେ ଏକଦମ ସମାନ। ସମସୁଖ ଦୁଃଖ ସ୍ୱସ୍ଥ ସମଲୋଷ୍ଟାଶ୍ମ କାଞ୍ଚନ ମାନାପମାନ ତୁଲ୍ୟ, ମାନ ଅପମାନର ସମାନ ଭାବ, ସୁଖ ଦୁଃଖ ଶୀତ ଉଷ୍ଣ ଜୟ ପରାଜୟ ଲାଭ କ୍ଷତି ସବୁଥିରେ ସମାନ, ସବୁଥିରେ ଏକଦମ ପରମାତ୍ମାଙ୍କ ଠାରେ ସେ ସବୁବେଳେ ସ୍ଥିତ। କୌଣସି ପରିସ୍ଥିତିରେ ଯେ ବିଚଳିତ ନୁହଁ, ଶାନ୍ତ, ନିରପେକ୍ଷ ମୁନି ଶାନ୍ତ ନିର୍ବୈର, ଯାହାର କି ବୈରୀ ନାହାନ୍ତି, ଶତ୍ରୁଭାବ ଯାହାର କାହାଠାରେ ନାହିଁ। ଜଗତରେ ସମସ୍ତଙ୍କ ଭିତରେ ଯେ ପରମାତ୍ମାଙ୍କୁ ଦେଖେ, ଶତ୍ରୁ ବୋଲି କାହାକୁ ଭାବେ? ନିର୍ବୈର ସମଦର୍ଶନ, ସମ ଅର୍ଥାତ୍ ସମସ୍ୱରୂପ ପରମାତ୍ମାକୁ ଯିଏ ସମସ୍ତଙ୍କ ଭିତରେ ଦର୍ଶନ କରେ, ନିର୍ବୈର ସମଦର୍ଶନ। ଏଇଭଳିଆ ଯୋଉ ଭକ୍ତ ତା ପଛ ପଛରେ ଧାଉଥାନ୍ତି, ତା ପାଦ ରଜ ପାଇବା ପାଇଁ। ଭକ୍ତମାନଙ୍କ ପାଇଁ ଭଗବାନ ସବୁ କିଛି କରନ୍ତି, ସବୁ କିଛି। ନାମଦେବ ମହାରାଜଙ୍କର ଘରେ ନିଆଁ ଲାଗିଗଲା। ନାମଦେବ ମହାରାଜ ବସିକି ନାମ ଜପ କରୁଥିଲେ, ଘରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯେତେବେଳେ ଗ୍ରାମବାସୀ ସବୁ ଆସିଲେ, ଆସିକି ସେଠୁ କିଛି ପଦାର୍ଥ ଆଣିକି ବାହାରେ ରଖିଲେ। ନାମଦେବ ଧ୍ୟାନ ମଗ୍ନ ହେଇଗଲା ତାଙ୍କ ଧ୍ୟାନ, ଦେଖିଲେ ଅଗ୍ନି ଲାଗିଛି, ଘରେ ନିଆଁ ଲାଗିଛି ଏବଂ କିଛି ପଦାର୍ଥ ସବୁ ବାହାରେ ରହିଛି। କିଏ ତାକୁ ନେଇକି ନିଆଁରେ ପକେଇଦେଲେ। ବିଠଲ ବିଠଲ ଭଗବାନ, ହେ ଶ୍ରୀକୃଷ୍ଣ, ଆପଣ ଏଇମାନଙ୍କୁ ସବୁ ପ୍ରସାଦ ଲଗେଇଲେ, ଭୋଗ ଲଗେଇଲେ, ଏଇ ସବୁ ପଦାର୍ଥ ଭୋଗ ଲଗେଇଲେ, ଏ ଦୁଃଖ କରୁছে। ଭଗବାନ ସେ ନିଆଁ ଭିତରେ ପ୍ରକଟ ହେଇଗଲେ। କହିଲେ, ଆରେ ତୁ ମତେ ଅଗ୍ନି ଭିତରେ ଦେଖୁଛୁ ନା? ହଁ, ଆପଣ କୋଉଠି ନାହାନ୍ତି କହୁନାହାନ୍ତି, ଆପଣ ତ ସବୁଠି ଅଛନ୍ତି, ସର୍ବତ୍ର। ଅଗ୍ନି ଭିତରେ ମତେ ଦେଖୁନା? ହଁ। ଗ୍ରାମବାସୀ ମାନେ ଭାରି ତାଙ୍କ ଭିତରେ କଷ୍ଟ ହେଲା। କହିଲେ, ଆମେ କେତେ କଷ୍ଟ ଜୀବନ ମାନେ ପ୍ରାଣକୁ ବାଜି ଲଗେଇକି ନିଆଁ ଭିତରେ ପଶିକି ଆମେ ପଦାର୍ଥ ଆଣିକି ଗୋଟେ ବହୁତ ବଡ ଭକ୍ତ ଦେଖୁଛୁ, ଭକ୍ତଗିରି ଦେଖୁଛୁ। ଦେହ କରିବା ଶୀତ ପଡ଼ିକି ବଡ଼ ସୋ ସେଠି ବାଉଁଶ ପତ୍ର କିଛି ଦବୁ ତ ଘର ବନିବା ପାଇଁ କିଛି ସାହାଯ୍ୟ କରିବୁ, କଣ କରୁଛୁ କଥା। ଏତେ କଷ୍ଟରେ ଆମେ ଏସବୁ ପଦାର୍ଥ ଗୁଡାକ ଆଣିକି ଆମେ ଏସବୁ ରଖିଲୁ, ସବୁ ସାମଗ୍ରୀ ତାକୁ ନେଇ ପକେଇଦେଲୁ, ସେ ନେଇକି ନିଆଁରେ ପୁଣି ଆମର ସବୁ ପରିଶ୍ରମ ବୃଥା କରିଦେଲୁ, କିଛି ତତେ ଗୋଟାଏ ବାଉଁଶ ଦେବୁ, କିଛି ସାହାଯ୍ୟ କରିବୁ। ସେଇ ଶୀତରେ ପଡୁଥା, କିଏ ତ ସାହାଯ୍ୟ କରୁଛି ଦେଖିବା। ଭଗବାନଙ୍କୁ ଚିନ୍ତା ପଡ଼ିଗଲା। ଏଇ ସେମିତି ଫାଙ୍କା ଶୀତ ରାତିରେ ପିଲା ଛୁଆ ସମସ୍ତଙ୍କୁ ନେଇଗଲେ କୀର୍ତ୍ତନ ଘର ବସି ସରିଲେ କୀର୍ତ୍ତନ ସାରା ରାତି। ଭଗବାନଙ୍କ ଚିନ୍ତା ପଡ଼ିଗଲା। ସକାଳୁ ସକାଳୁ କହିଲେ, ଆରେ ନାମଦେବର ଘର ବନିବାକୁ ପଡ଼ିବ, ସେ ଗାଁ ଲୋକ କିଏ ତ ସାହାଯ୍ୟ କରୁନି, ଚାଲ। ସବୁ ହନୁମାନଜୀ ମହାରାଜ, ନାରଦଜୀ ସବୁ ବାହାରିଲେ, ସବୁ ସେବକ ସବୁ। ମହାଲକ୍ଷ୍ମୀ କହିଲେ, ମୁଁ ଟିକେ ଯିବି। ନା, ତମେ ସେଠି କଣ ଦର୍ଶନ କରିବାକୁ ଯିବ, ସେଠି ସେବା କରିବାକୁ ପାରିବ ଯଦି ଯିବ। ନା, ହଁ, ମୁଁ ସବୁ ଘର ସବୁ ଲିପା ପୋଛା କରି ପରିଷ୍କାର କରିଦେବି, ତୁମେ ସବୁ ଛପର ଫପର ଯାହା ବନେଇବା କଥା ବନେଇବ, ଭିତର କାମ ଗୁଡ଼ା ସବୁ କରିଦେବ, ପରିଷ୍କାର ପତ୍ର ଗୋବର ଫୋବର ଦେଇ ଲିପା ଲିପି କରି ସବୁ କାମ କରିବ। ତାହେଲେ ଯିବ, ଆଗ ଦେଖିବାକୁ ଯିବ, ସେଠି ସେବା କରିବାକୁ ଯିବାକୁ ପଡ଼ିବ। ସମସ୍ତେ ଆସି ବନେଇ ବାଉଁଶ ପତ୍ର ନିଜେ ଆଣି ଏମିତି ଛପର କଲେ ଯେ ଲୋକ ଅନେଇଲେ ସବୁ, ଏମିତିଆ ଛପର କିଏ ଗୋଟେ ବଡ଼ ଧନୀ ଜମିଦାର ଥିଲା, ଆସିକି ଦେଖିଦେଲା, କହିଲେ, ନାମଦେବ, ଏମିତିଆ ଛପର କିଏ କଲା କିରେ? ତୋର କେତେ ଟଙ୍କା ତ ନେଇଛି ସିଏ, ଯେତେ ଟଙ୍କା ଲାଗିବ ମୁଁ ମୋର ଏଇରକମ ଛପର କରିବି, ଡାକ ତାକୁ। ନା ଆଜ୍ଞା, ତାକୁ ଦେଇପାରି ପାରିଶ୍ରମିକ? ନା ହଁ। ନା, ତାଙ୍କୁ ପାରିଶ୍ରମିକ ଯାହା ତମ ଘରେ ଅଛି ଆଗେ ନିଆଁ ଲଗେଇକି ସବୁ ପୋଡ଼ିବାକୁ ପଡ଼ିବ।
ଭାଇ, କଣ ଦରକାର ନାହିଁ। କହିଲେ, ଯାହା ଅଛି ସବୁ ଆଗେ ପୋଡ଼ିଦବ ଯଦି, ତାପରେ ସେ ଆସି ସଫର କରିବେ। କହିଲେ, କିଛି ଆଉ ତମର ରଖିବନି, ସବୁ କିଛି ତାକୁ ସମର୍ପଣ କର। ତେଣୁ ଭକ୍ତର ସବୁ କିଛି। ନରସିଂହ ମେହେଟାଙ୍କର ପୁଅ ବାହାଘର, ଅନ୍ୟ ବ୍ରାହ୍ମଣ ମାନେ ଭାରି ଚିଡ଼ନ୍ତି ତାଙ୍କୁ, ଭାରି ଈର୍ଷା କରନ୍ତି। ଭାରି ଚିଡ଼ିକି ଗୋଟିଏ ଜଣେ ଆସିଥାଏ, ଗୋଟେ ଧନୀ ବ୍ରାହ୍ମଣର ଗୋଟିଏ କନ୍ୟା। ସେତେବେଳେ ସବୁ ପୁରୋହିତ ମାନଙ୍କୁ ପଠାନ୍ତି ପାତ୍ର ପାତ୍ରୀ ସବୁ ଦେଖିବା ପାଇଁ। ପୁରୋହିତ ମାନେ ଆସନ୍ତି କନ୍ୟା ପାଇଁ ବରପାତ୍ର ବା ବର ପାଇଁ କନ୍ୟା ପାତ୍ରୀ। ପୁରୋହିତ ମାନେ ଆସିକି ବିଭିନ୍ନ ଗାଁରେ ବୁଲି ବୁଲିକି ସେ ତାଙ୍କର ଦେଖିକି ସବୁ ଆସିଲେ। ଗୋଟିଏ ବ୍ରାହ୍ମଣ ଶାସନ ଯୋଉଠି ଥିଲେ ନରସିଂହ ମେହେଟା, ହଜାରେ ବ୍ରାହ୍ମଣ, ନାଗରୀ ବ୍ରାହ୍ମଣ ସବୁ। ତେଣୁ ସେଇ ଗ୍ରାମରେ ଆସି ପହଞ୍ଚିଲେ। ଭଲ ଭଲ ପାତ୍ର ସବୁ ବ୍ରାହ୍ମଣ କଲେ, ଆସ ଅମକେ ଘରକୁ ଯାଅ, ବଢିଆ ପାତ୍ର, ସୁନ୍ଦର ସୁନ୍ଦର ପାତ୍ର, ସବୁ ବିଦ୍ୱାନ, ସବୁ ଗୁଣବାନ ସବୁ ଅଛନ୍ତି। ଏ ଗଲେ, ଯୁଆଡେ ଗଲାବେଳକୁ ଏକର କାହିଁ କୋଉଠି ପସନ୍ଦ ହେଲା। ଏମିତି କେତେ ଘର ଯେତେବେଳେ ସମସ୍ତଙ୍କୁ ସବୁ ରିଜେକ୍ଟ କରିକି ଆଇଲେ, କୋଉଠି ତାଙ୍କର ମନୋନୀତ ହେଲାନି, ବ୍ରାହ୍ମଣ ଚିଡ଼ିଗଲେ। ଆଉ ଏତେ ଏତେ ଭଲ ଘର ଦେଖିଲେ କାହାରି ପସନ୍ଦ ହେଲାନି, ଦବା ଗୋଟେ ଠକି ଦବା ଗୋଟେ ଗୋଟେ। ଆଉ କହିଲେ, ଏଇବାର ଏମିତି ପାତ୍ର ଗୋଟେ କହିବୁ ଏମିତି ଆଉ ସେଠି ଆଉ ତମେ ଫେରିବନି ନା, ସବୁଠୁ ଧନୀ ସେ। ଦେଖିଲାକୁ ନରସିଂହ ମେହେଟା ସବୁଠୁ ନିର୍ଦ୍ଧନୀ, କିନ୍ତୁ ପରମ ଧନ ଭକ୍ତି ଧନରେ ଇଏ, କିନ୍ତୁ ଏମିତି ଜାଗତିକ ଧନ ନାହିଁ। କହିଲେ, ସବୁଠୁ ଧନୀ, ମହାଧନୀ, ତାଙ୍କ ଘରକୁ ଯାଅ, ତାଙ୍କ ସେଠି ଆଉ ତମର ନିଶ୍ଚୟ ମନୋନୀତ ହବ। ଆସି ପହଞ୍ଚିଲା, ଇଏ ଆସିଲା କୀର୍ତ୍ତନ କଲେ। ଆରେ, ଏ ସମସ୍ତେ କହିଲେ ଏତେ ବଡ ଧନୀ, ଏତେ ବଡ ଧନୀ ହେଇକି ଭଗବାନଙ୍କ ଠାରେ ଏତେ ପ୍ରୀତି, ଏଇଠି ମୁଁ ପକ୍କା କରିବି। ସମସ୍ତେ କହିଥିଲେ ଏଠି ଗୋଟେ ଲଜ୍ଜିତ ହେବେ, ସେ ଲଜ୍ଜିତ ହେଇକି ଫେରିବେ, କିନ୍ତୁ ତାଙ୍କର ସେଇଠି ପସନ୍ଦ ହେଇଗଲା। ଏସବୁ ଯୋଉମାନେ ଈର୍ଷା କରୁଥିଲେ କହିଲେ, ଆରେ ତ ବଡ ବଡ ହେଇଗଲା, ଆମେ କହିଲୁ ଗୋଟେ ଯାଇକି ସେ ତାକୁ ଅପମାନିତ ହେଇକି ଗୋଟେ ଫେରିବେ, ଇଏ କଣ ସେଇଠି ପସନ୍ଦ କରିକି ଆଇଲେ। ଯାଇକି କହିଦେଲେ, ବଢିଆ ପାତ୍ର, ଏକଦମ ସୁନ୍ଦର ପାତ୍ର ମୁଁ ଠିକ କରିକି ଆସିଛି, ମହାନ ଭକ୍ତ ପରିବାର, ଏତେ ବଡ ଧନୀ ହେଇକି ସେ କୀର୍ତ୍ତନ କରିବେ, ଭଗବାନଙ୍କ ପରମ ଭକ୍ତ, ଏଇଠି ତ ମୋ କନ୍ୟା ଗଲେ ସେ ପରମ ସୁଖୀ ହବ, ତାର ପରମ କଲ୍ୟାଣ ହବ ସେଇ ଘରେ, ଆଉ କୋଉଠି ନାହିଁ। କହିଦେଲେ। ଇଏ ଯୋଉ ବ୍ରାହ୍ମଣମାନେ ପଠେଇଥିଲେ ସବୁ ଏକ ଚିନ୍ତା ପଡ଼ିଗଲା, କହିଲେ, ଆରେ ଆମେ ଭାବୁଥିଲୁ ଇଏ ସବୁ ଫେରି ଆସିବ ବୋଲି, ଇଏ କଣ ସେଠି ପକ୍କା କରିଦେଇ ଆସିଲା, କଣ ଗୋଟେ କରିକି ଏଇଟା ଭାଙ୍ଗିବାକୁ ପଡ଼ିବ। ଇଏ ସେ ଗୋଟେ ଚିଠି ଲେଖିଲେ କନ୍ୟାର ପିତା ପାଖକୁ, କହିଲେ, ଆଜ୍ଞା, ଯୋଉଠି ଏ ପୁରୋହିତ ଠିକ କରିକି ଆସି ପୁରା ଏକଦମ ବେକୁବ, ଗୋଟେ ବୋକା ଗୋଟେ, ସେ ପୁରୋହିତ ଯୋଉ ଆସିଥିଲା ସେ ଏକଦମ ନିର୍ଦ୍ଧନ, ଦିନରେ ସୂର୍ଯ୍ୟ ଦେଖାଯାଉଛି, ରାତିରେ ଚନ୍ଦ୍ର ଦେଖାଯାଉଛି, ମାନେ ଛପର କଣା। ସେଇଭଳିଆ ଘରେ ଆପଣ ଏତେ ବଡ ଧନୀ, ସେ ବହୁତ ବଡ ଧନୀର ଝିଅ। କହିଲେ, ଏତେ ବଡ ଧନୀ ଘରର ସେ କନ୍ୟା ସେ ଘରେ ସେ ସୁଖରେ ରହିପାରିବ ଆପଣ ଭାବୁଛନ୍ତି? ଆପଣ କନ୍ୟାର ସର୍ବନାଶ ହେଇଯିବ, ଦୁଃଖ ହିଁ ତାର କେବଳ ସାର ହବ। ଆପଣ ସେଠି ବିବାହ ଦିଅନ୍ତୁ ନା, ଆପଣ କଣ ଗୋଟେ କରିକି ରୋକି ଦିଅନ୍ତୁ। ଗୋଟେ ଚିନ୍ତା ଗୋଟେ ପୁରୋହିତ ପଚାର, ପୁରୋହିତ, ମୁଁ ଯାହା ଦେଖିଛି ଏକଦମ ଠିକ। ଇଏ ସେ କନ୍ୟା ପିତା ବଡ ଚିନ୍ତାରେ ପଡ଼ିଗଲା। ସେ ଗୋଟେ ଚିଠି ଲେଖିଲା ଯେ ଚତୁରଙ୍ଗିଣୀ ବରଯାତ୍ରୀ ନେଇକି ଆସିବ, ସବୁ ବଢିଆ ସୁନା ଅଳଙ୍କାର ସବୁ ପିନ୍ଧିଥିବେ, ହାତୀ ପିଠିରେ ସବୁ ବସି, ଘୋଡ଼ା ପିଠିରେ ବସିକି ସବୁ ବସ୍ତ୍ର ପିନ୍ଧିଥିବେ, ସୁନା ଲୀଳା ହୀରା ସବୁ ଖଚିତ ହେଇଥିବ, ସେଥିରେ ବଢିଆ ବଢିଆ ସବୁ ବସ୍ତ୍ର ସବୁ ହାର ସବୁ ପିନ୍ଧିଥିବେ, ଏରକମ ବରଯାତ୍ରୀ ସବୁ ଧରିକି ଆସିବ। ଆସିଗଲା ଚିଠି, ଚିଠି ଆସିଗଲା। ଚିଠି ରଖିଦେଇକି ତ ତାର କୀର୍ତ୍ତନ ଭଜନ ସାଧନ ଯାହା କରିବା କଥା। ନରସିଂହ ମେହେଟାଙ୍କ ପତ୍ନୀ କହିଲେ, ଆରେ ପୁଅର ବାହାଘର ହବ, ଆଉ ରହିଲା ମାତ୍ର 3 ଦିନ 4 ଦିନ ରହିଲା, କିଛି ଗୋଟେ ଉପାୟ କର ନା। ମୁଁ କଣ ଉପାୟ କରିବି, ଯାହାର ଘର ସେ କରିବ ଉପାୟ। ଭଗବାନଙ୍କର ଘର, ମୁଁ ତ ଗୋଟେ ସେବକଟେ, ମତେ ଟିକେ ଦାୟିତ୍ୱ ଦେଇଛନ୍ତି କିଛି ସେବା କରିବା ପାଇଁ। ତାଙ୍କ ଘର, ତାଙ୍କ ପୁଅ, ତାଙ୍କର ଇଏ ସବୁ ସେ ତାଙ୍କ ଜାଗାରେ, ମୁଁ କରିବି, ମୁଁ ଗୋଟେ ଭଜନ କରିବି। ବିବାହ ଦିନ ଉପସ୍ଥିତ ହେଇଗଲା, କିଛି ମତେ କହିଲେ, ଯାହାର ସିଏ ଚିନ୍ତା କରିବ, ମୋର କଣ ଚିନ୍ତା। ଯେମିତି ପିତାମହ ଭୀଷ୍ମ 5ଟି ବାଣ ପ୍ରସ୍ତୁତ କରୁଛନ୍ତି ପାଣ୍ଡବମାନଙ୍କ ବଧ ହବ। ଦୁର୍ଯ୍ୟୋଧନ ଯାଇ ଭାରି ତାତ୍ସଲ୍ୟ କରି କହିଛି, ଏତେ ବଡ଼ ତମେ ପରାକ୍ରମ, କି ଯୁଦ୍ଧ କରୁଛ, କେହି ଗୋଟିଏ ମରିନାହାନ୍ତି, ଆମର ସବୁ ସୈନ୍ୟ ମରିକି ସମସ୍ତେ ମରୁଛନ୍ତି, କେହି ତାଙ୍କର କିଛି 5 5 ଅଛନ୍ତି, କଣ ତମେ କିଛି କରୁନ? କହିଲେ, ହଉ ପ୍ରତିଜ୍ଞା କରୁଛି, ଅପାଣ୍ଡବା କରିଦେବି, 5ଟା ବାଣ ପ୍ରସ୍ତୁତ କରୁଛି। ଭଗବାନ ଚିନ୍ତିତ ଦେଖିଲେ, ଦେଖିବା ପାଣ୍ଡବ କଣ, ଅର୍ଜୁନ ଦେଖିଲେ ଘୁଙ୍ଗୁଡ଼ି ମାରୁଛି ବସି, ଆଉ ସବୁ ପାଣ୍ଡବ ଦେଖିଲେ ଘୁମୁଡ଼ି ମାରୁଛନ୍ତି। ଅର୍ଜୁନ ଆସି ଉଠିଲେ, ନା କଣ, କାହିଁ ମତେ ଏତେ ନିଦରୁ ଉଠିଲେ? ନା ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଅପାଣ୍ଡବ କରିବେ, ସବୁ ବାଣ ସବୁ ପ୍ରସ୍ତୁତ କରିଛନ୍ତି, ଆଉ ତୁମକୁ ଚିନ୍ତା ନାହିଁ, ତୁମ ନିଶ୍ଚିନ୍ତରେ ଶୋଇଛ। ଆପଣ ତ ଅଛନ୍ତି ଚିନ୍ତା କରିବା ପାଇଁ, ଆମର ରକ୍ଷକ, ଆମେ କାହିଁ ଚିନ୍ତା? ତେଣୁ ଭଗବାନଙ୍କୁ ଯିଏ ସମର୍ପଣ କରିଦେଇ ତାର କିଛି ଚିନ୍ତା ନାହିଁ, ଆଉ ଭଗବାନ ତାର ସବୁ କିଛି ବହନ କରନ୍ତି। ତେଣୁ ନରସିଂହ ମେହେଟା ସେରକମ ନିଶ୍ଚିନ୍ତରେ କୀର୍ତ୍ତନ କରୁଛନ୍ତି। ବିବାହ ଦିନ ଆସିଲା, ପତ୍ନୀ କହିଲେ କଣ କିଛି ନାହିଁ, ତମେ ନିଶ୍ଚିତ ରୁହ, ଭଗବାନଙ୍କୁ ସ୍ମରଣ କର। ବିବାହ ଦିନ ଆସିଲା, କଣ କଲେ ନା ଗୋଟେ ଶଗଡ଼ ଗାଡ଼ି ଗୋଟେ ଆଣିଲେ, ଦୁଇଟି ବଳଦ ତା ଦେହରେ ଲୁଚା ହେଲା, କେତେ ଜଣ ସାଧୁ ବୈଷ୍ଣବ ତାକୁ ଧରି କରତାଳ ଫରତାଳ ଧରି ମୃଦଙ୍ଗ ଧରି ଚାଲ ଜୋରଦାର କୀର୍ତ୍ତନ, ବରକୁ ବସେଇଦେବ ସେଠି ଆଗରେ। ଚାଲ ହସିଲେ ସବୁ କହିଲେ ଦେଖ ସେ କୋଉ ଚତୁରଙ୍ଗିଣୀ ଗୋଟେ ଶଗଡ଼ରେ କଣ କଥା। ଭଗବାନ ସେନେ ଏମିତି ବ୍ୟବସ୍ଥା କରୁଛନ୍ତି, ବୈକୁଣ୍ଠରୁ ସବୁ ଆସୁଛନ୍ତି ବରଯାତ୍ରୀ। ସିଏ ଯୋଉ ସବୁ ପିନ୍ଧିଛନ୍ତି ସେ ବସ୍ତ୍ର ଦେଖିଲେ ମୂର୍ଚ୍ଛିତ ହେଇଯିବ ଲୋକ। କି ସବୁ ସେ ସବୁ ହାତୀ ଘୋଡ଼ା ସବୁ ବୈକୁଣ୍ଠ ଲୋକ ବସ୍ତ୍ର ସବୁ ପିନ୍ଧିଛନ୍ତି ଯେ ସିଏ ଆଉ ମାନେ ପ୍ରସ୍ତୁତି ଯୋଉ ଭଗବାନ କରିଛନ୍ତି, ସ୍ୱୟଂ ମାତା ବି ଆସିଛନ୍ତି, ଭଗବାନ ସେଠି ପୁରା ସେଟ୍ ହେଇକି ବିରାଟ ସେଟ୍ ମୁକୁଟ ଫୁକୁଟ ପିନ୍ଧି ଭଗବାନ ଆସିଛନ୍ତି। ରାସ୍ତା ଯାକ ଯେମିତି ସବୁ ଛାଉଣି ପଡ଼େ, ସୈନ୍ୟମାନେ ଯୋଉ ଯାଆନ୍ତି ରାସ୍ତାରେ ବିଶ୍ରାମ ନେବେ ସବୁ, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ସେରକମ ସବୁ ବ୍ୟବସ୍ଥା ହେଇଛି, ବଢ଼ିଆ ବଢ଼ିଆ ଛାଉଣି ସବୁ ହେଇଛି, ଅଗଣିତ ଖବର ସେଠି। ସେ ଯେତେବେଳେ ପହଞ୍ଚିଲେ ଯାଇକି କି କନ୍ୟା ଘରଟି, କନ୍ୟା ପିତା ଯେତେବେଳେ ଦେଖିଲା ତ ହୋସ ଉଡ଼ିଗଲା। କହିଲା ଆରେ ଏଇଭଳିଆ ଲୋକକୁ ମୁଁ ଏଇଭଳିଆ ଅପମାନ ସୂଚକ ଦେଲି, ଏକୁ ତ ମୋର ତ ସମ୍ବଳ ନାହିଁ, ଅଗଣିତ ବରଯାତ୍ରୀ। ଆରେ ଏକୁ ମୁଁ କଣ, ମୋର ତ ସାମର୍ଥ୍ୟ ନାହିଁ, ମୋ ଧନ ତ କିଛି ପାଇଁ ତ ମୁଁ ଖାଇବାକୁ ଦେଇପାରିବିନି, କୋଉଠି ମୁଁ କଣ ଏକ ଚର୍ଚ୍ଚା କଣ କରିବି, ମୁଁ ଭାଇ ଯାଇକି ଏକ ଶରଣ ପଶିବି, ନହେଲେ ପାଦ ତଳେ ପଡ଼ିବାକୁ ମୁଁ ତ କିଛି ରାସ୍ତା କିଛି ନାହିଁ, ଏକୁ ତ ମୁଁ ଦେଇପାରିବିନି ଖାଦ୍ୟ। ଆଉ କଣ ମୁଁ କହିଥିଲି ସବୁ ଏରକମ, ଇଏ ତ କଣ କି ଗହଣା ପିନ୍ଧୁଛନ୍ତି କଣ କିଛି ଦେଖିକି ଯାଇ ପହଞ୍ଚିଲେ। ଭଗବାନ କହୁଛନ୍ତି ସେଠ ଦେଶରେ ଗୋଟେ ଛାଉଣିରେ ବସିଛନ୍ତି, ଯାଇକି ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଯାଇ ସବୁଠି ରକ୍ଷା କର, ମୋର ଅପମାନ କରିଦେଇଛି, ଆଉ ମୁଁ ଯାହା ଟିକେ ସାମାନ୍ୟ ଯତ୍କିଞ୍ଚ ଦେଇପାରିବି, ମୁଁ ତ ଏତେ ସାମର୍ଥ୍ୟ ନାହିଁ ସତ୍କାର କଲାବେଳେ। ସେ କହିଲେ କିଛି ଚିନ୍ତା ନାହିଁ, ଆମେ ସବୁ ବ୍ୟବସ୍ଥା ସାଙ୍ଗରେ ଧରିକି ଆସିଛୁ, ତମକୁ କିଛି ଚିନ୍ତା କରିବା ଦରକାର ନାହିଁ। ବରଂ ତମର କିଏ ଅଛନ୍ତି କାହାକୁ ନିମନ୍ତ୍ରଣ ଅତିଥି ଡାକୁଛ, ତାଙ୍କ ବି ଆମେ ସତ୍କାର କରିବୁ, ତମକୁ କିଛି ଚିନ୍ତା କରନି। କିନ୍ତୁ ତମେ ଗୋଟେ ଭୁଲ କରୁଛ, ମୁଁ ତମ ସମୁଦି ନୁହଁ, ଆଉ ନା ମୁଁ ତାଙ୍କ ମୁନିବ, ମୁଁ ତାଙ୍କ ସେବକ। ତ ସମୁଦି ସେଠି ବସୁଛନ୍ତି, ସେ ଯୋଉ ଡେରା ଅଛି, ଆପଣ ନାଇଁ ନା ମୁଁ ତାଙ୍କ ମୁନିବ, ମୁଁ ତାଙ୍କ ସେବକ। କହିଲେ ଯାହା ସେବକ ଏଇଭଳିଆ ଗହଣା ପତ୍ର ପିନ୍ଧିଛନ୍ତି ମୁନିବ, ସିଏ ଇଏ ଆଉ ସିଏ କଣ ହେଇଥିବେ? କହିଲେ କିଛି ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିଦେବି, ତମ ତରଫରୁ ତମ ଅତିଥିଙ୍କ ବ୍ୟବସ୍ଥା କରିଦେବି, ମୁଁ କାହା ବ୍ୟବସ୍ଥା କରିବା ଦରକାର ନାହିଁ, ଆମେ ସବୁ ସାଙ୍ଗରେ ଧରିଛୁ। ଏ ସେଠି ପହଞ୍ଚିଲା, କୀର୍ତ୍ତନ ଚାଲିଛି, ସାଧୁ ତାକୁ କିଛି ପତା ନାହିଁ କଣ ଚାଲିଛି ବ୍ୟବସ୍ଥା। ସିଏ କହିଲା ଯାହାର ବ୍ୟବସ୍ଥା, ସେ କହିଲେ ମୁଁ କାହିଁ ମୁଣ୍ଡ ଖେଳେଇ ବସିବି, ମୋର ବସି ଭଗବତ ଚିନ୍ତନ କରିବ, କଣ ଦରକାର ଇଏ କୋଉଥିରେ ତାଙ୍କ ମନ ନାହିଁ। ଇଏ ତାର ପହଞ୍ଚି ତାକୁ ଜଣେ ଏଇ ତମେ ଆସିକି ବସି ଭଜନ ଚାଲ। କହିଲା ଆରେ ଏତେ ଐଶ୍ୱର୍ଯ୍ୟ ଥାଇକି ଏତେ ସବୁ ଜଣେ ଭଗବତ ଭକ୍ତ ଇଏ ପଡ଼ିଗଲେ ତାଙ୍କ ପାଦ ତଳେ, ମତେ କ୍ଷମା କର। କିଛି ନାହିଁ, ହରିସ୍ମରଣ କର, ସବୁ ଠିକ। ଯାଅ ହରିକୁ ସ୍ମରଣ କରି ସବୁ କର, ସବୁ କାମ ଠିକ ହେଇଯିବ। ତେଣୁ ଭକ୍ତର ସବୁ କିଛି କରିବା ପାଇଁ ଭଗବାନ ପ୍ରସ୍ତୁତ। ତେଣୁ ଅମ୍ବରୀଶ ରାଜା କହୁଛନ୍ତି, କହିଲେ ତମେ ଯେମିତି ମୋର ସେବାରେ ଆନନ୍ଦ, ଭକ୍ତର ସେବା କରିବାରେ ମୋର ଆନନ୍ଦ। କାହା ପାଇଁ କଣ ନ କରୁଛନ୍ତି ଭଗବାନ? ଚୋଖା ମେଲା ଥିଲେ ଅତ୍ୟନ୍ତ ଭାରି ଭୟଙ୍କର ଇଏ ହଉଛି, ବାତ୍ୟା ପବନ ଭାରି ହଉଛି, ବର୍ଷା ଭୟଙ୍କର ବର୍ଷା ହଉଛି, ତାଙ୍କ ପତ୍ନୀ ପ୍ରସବ ପୀଡ଼ା, ତାଙ୍କ ଯନ୍ତ୍ରଣାରେ ସିଏ ବହୁତ ପୀଡ଼ା ହଉଛି। ଏସବୁ ଗୋଟେ ଧାଇକି ସେ ଡାକିଲେ, ଧାଇ ଖୋଜିବାକୁ ଯାଇଛନ୍ତି। ଚୋଖା ମେଲା ମହାନ ଭକ୍ତ, ଯାହାର ହାଡ଼ ବି କୃଷ୍ଣ କୃଷ୍ଣ କହୁଥିଲା, ଏତେ ନାମ କରିଥିଲେ, ଯାହାର ମରିଗଲା ପରେ ତାଙ୍କ ହାଡ଼ କୃଷ୍ଣ କୃଷ୍ଣ କହୁଥିଲା, ବିଠଲ ବିଠଲ। ମହାରାଷ୍ଟ୍ର ସବୁ କୃଷ୍ଣଙ୍କୁ ବିଠଲ କୁହାଯାଏ। ତାଙ୍କର ହାଡ଼ ବି ବିଠଲ କହୁଥିଲା। ମରିଗଲା ପରେ ତାଙ୍କ ହାଡ଼କୁ ଯେତେବେଳେ ଅଣା ହେଲା, ଶୁଣିଲେ ନାମଦେବ ମହାରାଜ ତାଙ୍କ କଙ୍କାଳ, ସେ କଙ୍କାଳ କହୁଛି ବିଠଲ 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 ବିଠଲ। କେତେ ମହାନ, କେତେ ଥର ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମହାନ ଚମାର ଚୋଖା। ସିଏ ଯାଇଛନ୍ତି ଏଇଭଳି ଭୟଙ୍କର ରାତ୍ରି, ଗୋଟିଏ ଧାଇକି ଖୋଜିକି ଆଣିବେ। ସବୁ ଭଗବାନ ଧାଇ ବେଶ ଧାରଣ କରିକି ଆସିଛନ୍ତି। ଆସିକି ତାଙ୍କ ପୁତ୍ରର ଜନ୍ମ, ତାଙ୍କ ପୁତ୍ର ନାଁ ହେଉଛି କୁର୍ମ ମେଲା। ପୁତ୍ରର ଜନ୍ମ କରିକି ଧାଇର କାମ କରିକି ଭଗବାନ ପଳେଇ ଯାଇଛନ୍ତି। ଇଏ ଆସିକି ପହଞ୍ଚିଛନ୍ତି। କହିଲେ ଧାଇ କାହାକୁ ପାଇଲେନି, ରାତିରେ କେହି ଆସିବାକୁ ରାଜି ହେଲେନି, ଭୟଙ୍କର ବାତ୍ୟା ରାତିରେ ଆସି ଦେଖିଲାକୁ ପୁଅ ସେଠି। ପତ୍ନୀ କହୁଛନ୍ତି ଧାଇ ପା ଆସିଥିଲା। କହିଲେ କାହିଁ, ମୁଁ ପା ଧାଇକି ପାଇଲିନି। ନା ହଁ ଆସିଥିଲା, ମତେ କିଛି ଜଣା ପଡ଼ିଲାନି ପୀଡ଼ା, ପତ୍ର ଇଏ କରି ସବୁ ପ୍ରକାର ସେ ସେବା କରିକି ଚାଲିଗଲେ। ଚୋଖା ମେଲା କହିଲେ ଇଏ କିଏ କରୁଛନ୍ତି? ଭଗବାନ ହିଁ ଆସିବେ, ନହେଲେ ଏମିତି ଅଯାଚିତ ଭାବରେ କିଏ ଆସିବେ? କାହା ପାଇଁ କଣ ଯେ କରିଛନ୍ତି ତାର ମାନେ ଗଣନା କରି ଅଗଣିତ ଭକ୍ତ, ଅଗଣିତ ଭକ୍ତ କାହା ପାଇଁ କଣ। ଜଣେ ନାପା ଭଗତ ଥିଲେ, ତାଙ୍କ ଜମି ସବୁ ଫାଟି ଯାଇଥିଲା, ଜମି ଫାଟି ଯାଇଥିଲା। ତେଣୁ ସେ ଜମିକୁ ପାଣି ମଡ଼େଇବେ ସବୁବେଳେ, ସତ୍ସଙ୍ଗ ସାଧନ ଭଜନ ସବୁବେଳେ ମଗ୍ନ। ସେଣେ କିଆରି ଫାଟିଲାଣି, ପାଣି ଦରକାର। ତେଣୁ ଗୋଟେ ଦିନ ଯାଇଛନ୍ତି, ପୁଅକୁ ଡାକିଛନ୍ତି। ପୁଅ ଶୋଇଛି। କହିଲେ ପୁଅ ଆସେ, ପାଣି ମଡ଼େଇବା, ମୁଁ ପାଣି ବୋହିବି। ଆଉ ତୁ ତାକୁ ସବୁ ହିଡ଼ ଫିଡ଼ ସବୁ ଦେଖିକି ଚାରିଆଡ଼େ ସବୁ ପାଣିଟାକୁ ତାର ସବୁ ନାଳି କରିକି ଚାରିଆଡ଼େ ପାଣି କେମିତି ଯିବ ବ୍ୟବସ୍ଥା କରିକି ଡାକ। ପୁଅ ଶୋଇଛି, ଇଏ ଯାଇକି ପାଣି ତାଙ୍କର ବୋହୁଛନ୍ତି, ଚାରିଆଡ଼େ ପାଣି ମଡ଼ା ଚାଲିଛି। ମଝିରେ ମଝିରେ କହୁଛନ୍ତି ପୁଅ ଚାଲିଛି ତ ଠିକ ମଡ଼ା ନା? ହଁ ସବୁ ଠିକ ଚାଲିଛି। ସବୁ ମଡ଼ା ମଡ଼ି ତାପରେ ସାରିକି ଆସି ଦେଖିବାକୁ ଚାରିଆଡ଼େ ପୁରା ମଡ଼ାମଡ଼ି ପୁରା ବଢ଼ିଆ ସୁନ୍ଦର ଭାବରେ ହେଇଗଲା। ତାପରେ ଘରକୁ ଆସି ଦେଖିଲା ପୁଅ ଶୋଇଛି। କହିଲେ ତୁ କଣ ସାଙ୍ଗେ ସାଙ୍ଗେ ଆସିକି ଶୋଇପଡ଼ିଲୁ? କହିଲେ ମୁଁ କାହିଁ ଯାଇଛି, ମୁଁ ତ ଶୋଇଛି। ନାଇଁ ସେ ପାଣି ଯୋଉ ମଡ଼ା ହଉଥିଲା ଯାଇକି ଦେଖିଲା ବେଳକୁ ଭଗବାନଙ୍କର ଦିବ୍ୟ ପଦ ଚିହ୍ନ, ବଜ୍ର କମଲ ଧ୍ୱଜ ଅଙ୍କୁଶ, ଭଗବାନଙ୍କର ଯୋଉ ପାଦ ଚିହ୍ନ ସବୁ ସେଠି। କହିଲେ ପ୍ରଭୁ ଆପଣ ଆସିକି ପାଣି ମଡ଼ଉଛନ୍ତି। ଧନ୍ନା ଜାଟଙ୍କର ଫସଲକୁ ଜଗୁଥିଲେ ଭଗବାନ, ଧନ୍ନା ଜାଟଙ୍କର ଫସଲକୁ ଜଗୁଥିଲେ ଭଗବାନ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ସିଏ ଜୟସରୀ ମଲ୍ଲ ତାଙ୍କୁ କହିଲେ ଯେ ତମେ ପ୍ରଭୁଙ୍କ ସେବା କର, ଆଉ ଏଇ ଯୋଉ ତମର ବିଭିନ୍ନ ଲୋଭ ଏଇସବୁ ରହିଛି ସବୁ ତ୍ୟାଗ କର, ଭଗବାନଙ୍କ ପୂଜା କର। ଭକ୍ତର ସେଇ ସଂସ୍ପର୍ଶରେ ଆସିକି ଶ୍ରୀ ମହାଭକ୍ତ। ତେଣୁ ସେଇ କଥା କହୁଛନ୍ତି, ଯେଉଁମାନେ ବିଷୟ ଚିନ୍ତନରେ ବୁଡ଼ି ରହନ୍ତି ସେମାନଙ୍କର ଇନ୍ଦ୍ରିୟମାନେ ବିଷୟରେ ବାନ୍ଧି ହୋଇଯାଆନ୍ତି ତଥା ମନକୁ ମଧ୍ୟ ବିଷୟକୁ ଟାଣି ନିଅନ୍ତି ଏବଂ ତାଙ୍କର ବିଚାର ଶକ୍ତି ନଷ୍ଟ ହୋଇଯାଏ, ପୂର୍ବାପର ସ୍ମୃତି ଲୋପ ହୋଇଯାଏ। ଏହି ଜ୍ଞାନ ନାଶକୁ ପଣ୍ଡିତମାନେ ନିଜକୁ ନାଶ କରିଦେବା ବୋଲି କୁହନ୍ତି। ଯାହା ହେତୁ ଅନ୍ୟ ସବୁ ପଦାର୍ଥ ପ୍ରତି ଆତ୍ମୀୟତା ରଖି ମନୁଷ୍ୟ ଆନନ୍ଦ ଅନୁଭବ କରିଥାଏ, ନିଜ ଦ୍ୱାରା ହିଁ ସେହି ଆତ୍ମାର ବିନାଶ ହୋଇଗଲେ ଯେଉଁ କ୍ଷତି ଘଟେ, ଜୀବ ପକ୍ଷରେ ତାଠୁ ବଡ଼ କ୍ଷତି ବୋଲି ଆଉ କିଛି ନାହିଁ। ଧନ ଚିନ୍ତା ଏବଂ ବିଷୟ ଚିନ୍ତା ମନୁଷ୍ୟର ସକଳ ପୁରୁଷାର୍ଥ ନଷ୍ଟ କରିଦିଏ, କାରଣ ସେହି ଚିନ୍ତନ ଫଳରେ ସେ ଜ୍ଞାନ ଓ ବିଜ୍ଞାନରୁ ଭ୍ରଷ୍ଟ ହୋଇ ବୃକ୍ଷ ଆଦି ସ୍ଥାବର ଯୋନିରେ ଜନ୍ମ ପାଏ। ତେଣୁ ଯେ ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେ କଦାପି ବିଷୟାସକ୍ତି ରଖିବା ଉଚିତ ନୁହେଁ। ବିଷୟାସକ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତିରେ ବିରାଟ ପ୍ରତିବନ୍ଧକ ହୋଇ ଠିଆ ହୁଏ। ଚାରି ପୁରୁଷାର୍ଥ ମଧ୍ୟରେ ମୋକ୍ଷକୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଏ, କାରଣ ଅନ୍ୟ ତିନିଟି ପୁରୁଷାର୍ଥରେ ସର୍ବଦା କାଳର ଭୟ ଲାଗିଥାଏ। ପ୍ରକୃତିର ଗୁଣମାନଙ୍କରେ ଅସ୍ଥିରତା ଉତ୍ପନ୍ନ ହେବା ଦିନୁ ଯାହା କିଛି ଉତ୍ତମ ବା ଅଧମ ପଦାର୍ଥ ସୃଷ୍ଟି ହୋଇଛି, ସେଥିମଧ୍ୟରୁ କୌଣସି ପଦାର୍ଥ ଅବିନାଶୀ ହୋଇ ରହିପାରିନି, କାରଣ କାଳ ଭଗବାନ ସବୁ କୁଶଳତା ନଷ୍ଟ କରିଥାନ୍ତି। ତେଣୁ ହେ ରାଜନ, ଯେଉଁ ଭଗବାନ ଦେହ, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି ଓ ଅହଙ୍କାରରେ ଆବୃତ ସକଳ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କ ହୃଦୟରେ ଜୀବର ନିୟନ୍ତା ଅନ୍ତର୍ଯାମୀ ଆତ୍ମା ରୂପେ ସର୍ବତ୍ର ସାକ୍ଷାତ ପ୍ରକାଶିତ ହେଉଛନ୍ତି, ତାହାଙ୍କୁ ଆପଣ ସ୍ୱ ଅହଂ, ମୁଁ ହିଁ ସେ ବୋଲି ଜାଣନ୍ତୁ। ହୃଦୟରେ ଦୃଢ଼ କରି ନିଅନ୍ତୁ, ଏହି ଜାଗତିକ ମାୟାମୟ ସକଳ ସୃଷ୍ଟି ପରମାତ୍ମାଙ୍କ ଠାରେ ହିଁ ସତ୍ ଓ ଅସତ୍ ରୂପରେ ପ୍ରତୀୟମାନ। ମାତ୍ର ବିବେକ ଉଦୟ ହେବା ମାତ୍ରେ ଏହି ମାୟା କେଉଁଆଡ଼େ ହୋଇଯାଏ, ତଳେ ପଡ଼ିଥିବା।